ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back to my YouTube channel. ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ ଆଉ ଖୁସିରେ ଥିବେ। ଆମମାନେ ପୁରା ପରିବାର ବହୁତ ଭଲରେ ଅଛୁ ଆଉ ବହୁତ ଖୁସିରେ ଅଛୁ। ତ ଆଜିର ବ୍ଲଗ୍ଟିକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଆଉ ଚ୍ୟାନେଲ୍ ଯେଉଁମାନେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏତେ ସାରା ସପୋର୍ଟ, ଏତେ ସାରା ଭଲ ପାଇବା ଦେଉଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆପଣମାନେ ବ୍ଲଗ୍କୁ ଲାଷ୍ଟ ଯାକେ ଦେଖନ୍ତୁ। କାଟି ଦେଇଥିଲି ବାଇଗଣ, ଆଳୁ ଆଉ ଆମର ନାଡ଼ି, ତା ସହ ସାରୁ ଦୁଇଟା ଥିଲା ଦେଇଦେଇଛି, ତା ସହ ଟମାଟୋ ଫାଳେ। ତ ଏଇଟା ସୋରିଷ ଦେଇକି ଲେମ୍ବୁ ରସ ଦେଇକି ବନେଇବି। ଆମ୍ବୁଲ ଦେଲେ ଭଲ ଲାଗେ, ଯେହେତୁ ମୁଁ ଆମ୍ବୁଲ ଖାଇବିନି, ତେଣୁକରି ଲେମ୍ବୁ ରସ ଦେଇକି ବନେଇବି। ଆଉ କେମିତି କ'ଣ ଟେଷ୍ଟ ହେଉଛି ମାନେ ଦେଖିବା। ଏଠି ସୋରିଷ ବି ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛି। ସକାଳେ ମା ଟିକେ ଭଣ୍ଡା ପତା ବନେଇଥିଲେ, ସୋରିଷ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଲେମ୍ବୁ ରସଟା ଯେତେବେଳେ ତରକାରୀ ହେଇଯିବ ତାପରେ ପକେଇକି କାଢ଼ି ଆଣିବା। ତାପରେ ଏଠି ହେବ ବୋଇତାଳୁ ଶାଗ ଭଜା। ସୋରିଷ ଦେଇକି ପୁରା କଷିକି ପୁରା ପକେଇ ଦେଇଛି ସେ ସିଝା ପରିବାକୁ। ଏଠି ଲେମ୍ବୁ ବି ପୁରା କାଟିକି ରଖିଛି, ଚୁପୁଡ଼ିବି, ତାପରେ ରସ ଦେବି ଏଠି। ଆଉ ଟିକେ ଫୁଟି ଆସୁ, ରସ ଦେଇକି ପୁରା ସାଙ୍ଗେ ସାଙ୍ଗେ ଓହ୍ଲେଇବି। ପହଞ୍ଚିଗଲି ମାମା ପାଖରେ ଆସିକି। ତ ଆମର ତ ଏଇ ବର୍ଷ ସାରା ବହୁତ ହାଏଷ୍ଟ ପୁରା ଦେଖାହେଇଛି ନା, ଆଉ ତା ପାଇଁ ନେଇକିନା ଆସିଛି ମୁଁ ପାମ୍ପୁଡ଼ି। ତାର ବହୁତ ହି ପସନ୍ଦ ପାମ୍ପୁଡ଼ି। ଦି ଯା ମିଶିକି ଏବେ ଖାଇବା, ଦି ମାନେ ଦି ଛୁଆ ବି ଖାଇବେ।
ଦି ଛୁଆ ତ ଦେଖିବେ।
ତ ଖଟା ପାଣି ଖାଇବ ସେ, ମୁଁ ବିନା ଖଟା ପାଣିରେ ଖାଇବି।
ଆଉ ଗୋଟେ ଚାମଚ।
ଖାଇବା ଦି ଯା। ଏଇଠି ଅଛି ଲୋ, ଖାଇ ସେଠି ଗୋଟେ। ରିସିଆ ଖାଇବୁ ତ? ଦି ଯା ସାଙ୍ଗ ହେଇକିନା ଖାଇବା ମଜା ହିଁ କିଛି ଅଲଗା। ତୁ କେବେ ଭାବି ନଥିଲ ନା?
ହଠାତିଆ କହିଲ ନା ଯାଉଛି ବୋଲି।
ହଁ।
ମୁଁ କହୁଛି ମିଛରେ କହୁଛ, ଖାଲିଟାରେ କହୁଛ।
ହଁ, ତମେ କହୁଛ ମିଛୁଆ ମିଛୁଆ, ମୁଁ କହିଲି ନା ଲୋ ନା, ସତରେ ଯାଉଛି।
ମୁଁ କହୁଛି ଭାଇ ତ ଆଉ କିଏ ରାସଗୋବିନ୍ଦପୁର କି ଆଉ ଘର ହର।
ରେଡି ପୁରା।
ମୁଁ ବି ଟିକେ ଚାଟିଦେନି।
ଚାଟି ଦେଲୁ? ଚାଟନ୍ତି ସେମିତି ବାବା, ଗେ କଥା। ଏବେ ରେଡ଼ି ହେଇଗଲା, ଆମେ ଦି ଯା ଖାଇବା।
ପାମ୍ପଡ଼ି।
ପାମ୍ପଡ଼ି ଖାଇବା।
ମୋର ଖଟା।
ତମ ସହିତ ମୁଁ ଖାଇବିନି।
ତମେ ଖଟା ପାଣି ଦେଇଛ।
ହଁ, ମୁଁ ଜମା ଖଟା ପାଣି ଖାଇବିନି।
ବଢିଆ।
ତାପରେ
ନାନୀ ସେଇଠୁ ଆଣିଥିଲେ। ସେଇଠୁ ଆଣିଥିଲେ ପୁରା ଏମିତି
ଲାଲ ଦୋକାନଟାରୁ, ହଁ।
ଭଲ ଦିଏ ସିଏ।
ଭଲ ଦିଏ, ହଁ। ବହୁତ ଭିଡ଼ ବି ତା ପାଖରେ।
ବଢ଼ିଆ ଟେଷ୍ଟ ହେଇଛି। ମାର୍କେଟରୁ ଖାଲି ଏମିତି ଦେଇଦିଅନ୍ତି, ମସଲା ଦିଅନ୍ତିନି।
ହୁଁ ହୁଁ ଦହି ପକେଇଥାନ୍ତା, ମୁଁ ମନା କଲି।
ଇଏ ମସଲା ଦିଏ।
ଏଇନା କରିଦେଇ ସାରିଲାଣି 40-50 ବାଲା। ଆଗରୁ 20 କରୁଥିଲେ, କହୁছে 40।
40, 50, ହଁ ପରା।
ମୁଁ କହିଲି 40-50 କେବେଠୁ ହେଇଗଲାଣି ତମ? ନା ହେଇଗଲାଣି। ମୁଁ ତ 50।
ସବୁଆଡ଼େ।
ପିହୁକୁ ବସିକି ଖୁଏଇବ, ରିସୁଆକୁ ମୁଁ ଖୁଏଇ ସାରିଲିଣି। ଏ କେନେ ସେମିତି ହଉଛ ବାବା? ଦେଇଦେ ନା ଗେଲି, ଦେଇଦେ ଯା, ଦେଇଦେ ଯା। ତୁ ବି ସେ ଜାଗା ଧରିବ। ଆଉ ଛତୁଆ ଖାଇନି ନା ସକାଳେ?
ନା ଭାଇ, ଦେବିନି।
ଓ ଦବ। ଏବେ ଆସିକି ଘରେ ପହଞ୍ଚିଗଲି। ଆସିଲା ବେଳକୁ ଟିକେ ବୋଇତାଳୁ ଫୁଲ ନେଇକି ଆସିଥିଲି ଆଉ ବଟମ୍ ଛତୁ। ଏଠି ଫୁଲଟା ମା ମୁଁ ମିଶିକି ସବୁ ବାଛି ଦେଇଛେ, ଆଉ ଛତୁ ବି ପୁରା ଧୋଇ ଧୁଆକି ଭଲ ପୁରା କାଟିକି ରଖିଛି। ତେବେ ମସଲା କଷିକି ସବୁ କିଛି ବନେଇବି ଯାଉଛି। ଆଉ ଝୋଳ ତରକାରୀ, ଶାଗ ଭଜା କରିଦେଇଛନ୍ତି ମା, ତା ସହ ବୋଇତାଳୁ ଫୁଲ ଭଜା ଆଉ ଛତୁ କଷା। ଓହୋ, ଦେଖାଅ, ତମେ ଦେଖାଅ।
ଦେଖ ଫୋନ, ଦେଖ କେମିତି ଖେଳିବା ଦେଖ।
ବୋଇତାଳୁ ଫୁଲ ଥରେ ବି ଆଣା ହେଇନଥିଲା, ଯାହା ମାର୍କେଟରେ ପାଇଲି ନେଇ ଆସିଲି। ତ ଛତୁ ବି ଏଠି ରେଡ଼ି।
ମା, ଏଇଟା ବି ଟିକେ ରାନ୍ଧିବ, ଏଇଟା ଖାଇବା।
ହଁ, କଣ ଖାଇବ?
ଏଇଟା।
ଗଲା ମୋର ଛତୁ ତରକାରୀ। ତାପରେ ବୋଇତାଳୁ ଫୁଲଟା ପୁରା ଗରମ ଗରମ କରିବି, ପୁରା ସବୁ ଧୋଇ ଧୁଆକି ପୁରା ରଖିଛି। ଚାଉଳ ବି ବତୁରେଇ ଦେଇଛି। ଅରୁଆ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିବି, ରସୁଣ, ପିଆଜ, କଞ୍ଚା ଲଙ୍କା ଦେଇକି, ଜିରା ଦେଇକି ଗ୍ରାଇଣ୍ଡିଙ୍ଗ କରିକି ତାପରେ ବନେଇବି। ଟିକେ ଖାଲି ସ୍ଲାଇଡ଼ ବେସନ ଦେଇକି ବନେଇବି, ବହୁତ ହି ବଢ଼ିଆ ଲାଗେ। ବଡ଼ା ବନେଇ ଦେଉଛି। ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଚ୍ୟାନେଲ୍ ଯେଉଁମାନେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୋ ଭିଡ଼ିଓରେ ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ରହୁଛି, ଜୟ ଜଗନ୍ନାଥ।